Good morning class. ଆଜି ଅନୁଶୀଳନୀ 4 ସିର 4, 5, 6 ନମ୍ବର କରିବା। ତ 4 ନମ୍ବର ପ୍ରଶ୍ନ ରହିଛି, ଏ ପ୍ଲସ୍ 1 ହୋଲ୍ ସ୍କୋୟାର ମିଶାଣ 16 ଗୁଣନ ଏ ପ୍ଲସ୍ 1 ମିଶାଣ 60, ଏହାର ଉତ୍ପାଦକ ନିର୍ଣ୍ଣୟ କରିବା। ତ ମନେକର ଏଠି ନେବା ଏ ପ୍ଲସ୍ 1ର whole square equal to P. ପ୍ରଶ୍ନରେ ଦତ୍ତ ଦେଇଛି। ତ ଏ ପ୍ଲସ୍ 1 ବଦଳରେ ପି ନେଲେ, ଏ ପ୍ଲସ୍ 1 ହୋଲ୍ ସ୍କୋୟାର ବଦଳରେ ଲେଖାଗଲେ ପି ସ୍କୋୟାର ମିଶାଣ 16 ପି ମିଶାଣ 60। ତ ମାନେ ମିଶାଇଲେ ଏମିତି ଦୁଇଟି ସଂଖ୍ୟା ମିଶାଇଲେ ଆସିବ 16, ଗୁଣିଲେ ଆସିବ 60। କ'ଣ କ'ଣ? 10 ଏବଂ 6। ତ ଲେଖିବା ପି ସ୍କୋୟାର ମିଶାଣ 10 ପି ମିଶାଣ 6 ପି ମିଶାଣ 60। କେତେ ଆସୁଛି ଉତ୍ପାଦକ ନିର୍ଣ୍ଣୟ କଲେ ନା ପି ଗୁଣନ ପି ପ୍ଲସ୍ 10 ପ୍ଲସ୍ 6 ଗୁଣନ ପି ପ୍ଲସ୍ 10। ଏବେ କ'ଣ କ'ଣ ଆସିଲା ଦୁଇଟି ରାଶି, ପି ପ୍ଲସ୍ 6 ଏବଂ ପି ପ୍ଲସ୍ 10। ଲେଖିବା ପି ପ୍ଲସ୍ 6 ଗୁଣନ ପି ପ୍ଲସ୍ 10। ତ ଏଠି ଆମେ ପି ବଦଳରେ ଏ ପ୍ଲସ୍ 1 ନେଇଛୁ, ତ ତାହା ଲେଖିନେବା। ଏ ପ୍ଲସ୍ 1 ଇକ୍ୱାଲ୍ ପି ବୋଲି ନିଆଯାଇଛି, ତ ପି ସ୍ଥାନରେ ଲେଖିବା ଏ ପ୍ଲସ୍ 1 ମିଶାଣ 6। ସେପରି P plus 10 A plus 1 plus 10 କେତେ ସମାଧାନ କଲେ A plus 6 plus 1 7, 10 plus 1 11, A plus 11। 2 number ରହିଛି 2 ବିଟ୍, ଏ ପ୍ଲସ୍ 3ର ହୋଲ୍ ସ୍କୋୟାର ମାଇନସ୍ 14 ଗୁଣନ ଏ ପ୍ଲସ୍ 3 ମିଶାଣ 45। ଏଠାରେ ମଧ୍ୟ ମନେ କରିନେବା ସେପରି, ନହେଲେ ତ ଉତ୍ପାଦକ ନିର୍ଣ୍ଣୟ କରିହେବ ନାହିଁ ନା। ଏ ପ୍ଲସ୍ 3 ଇକ୍ୱାଲ୍ ପି ନେବା, ତ ଏଠି ଏ ପ୍ଲସ୍ ଯେଉଁଠି ଅଛି ସେଠି ପି ଲେଖିନେବା। କେତେ ହେଉଛି ଲେଖିଲେ ପି ସ୍କୋୟାର ମାଇନସ୍ 14 ପି ମିଶାଣ 45, ମାନେ ମିଶାଇଲେ ହେଉଥିବ 14, ଗୁଣିଲେ ହେଉଥିବ 45। କ'ଣ ମନେ ପକାଅ, ଯେହେତୁ ଗୋଟେ ମାଇନସ୍ 14 ଅଛି ତ ମାଇନସ୍ 9 ଏବଂ ମାଇନସ୍ 5 ହେବ। 9କୁ 5ରେ ଗୁଣିଲେ ମାନେ ମାଇନସ୍ 9କୁ ମାଇନସ୍ 5ରେ ଗୁଣିଲେ ପ୍ଲସ୍ 45, ମାଇନସ୍ 9କୁ ମାଇନସ୍ 5ରେ ମାନେ ଯୋଗ କଲେ ମାଇନସ୍ 14 ଆସୁଛି। ଲେଖିବା P square minus 9 P minus 5 P plus 45। Common କାଢ଼ିଲେ ଆସୁଛି ନା ପି ଗୁଣନ ପି ମାଇନସ୍ 9 ମାଇନସ୍ 5 ଗୁଣନ ପି ମାଇନସ୍ 9। ତ କେତେ ଆସିଲା ନା ପି ମାଇନସ୍ 9 ଗୁଣନ ପି ମାଇନସ୍ 5। ପି ସ୍ଥାନରେ ଆମେ ଏ ପ୍ଲସ୍ 3 ଲେଖୁଛୁ, ଏ ପ୍ଲସ୍ 3 ମାଇନସ୍ 9 ଗୁଣନ ଏ ପ୍ଲସ୍ 3 ମାଇନସ୍ 5। 9ରୁ 3 ଗଲେ ମାଇନସ୍ 6, 5ରୁ 3 ଗଲେ ମାଇନସ୍ 2। କେତେ ଲେଖା ହେବ? ଏ ମାଇନସ୍ 6 ଗୁଣନ ଏ ମାଇନସ୍ 2। ସେହିପରି 3 ନମ୍ବର ରହିଛି ନା ଏକ୍ସ ମାଇନସ୍ 2ର ହୋଲ୍ ସ୍କୋୟାର ମିଶାଣ 2 ଗୁଣନ ଏକ୍ସ ମାଇନସ୍ 2 ମାଇନସ୍ 8। ଏଠାରେ ମଧ୍ୟ ଏକ୍ସ ମାଇନସ୍ 2ର ହୋଲ୍ ସ୍କୋୟାର ଅଛି, ତ ଏକ୍ସ ମାଇନସ୍ 2କୁ ନେବା ମନେକର ଏ, ସେଇ ସ୍ଥାନରେ ଲେଖା ହେବ ଏ ସ୍କୋୟାର ମିଶାଣ 2 ଏ ମାଇନସ୍ 8। ତ ମିଶାଇଲେ ହେଉଥିବ 2, ଗୁଣିଲେ ହେଉଥିବ 8, ମିଶାଇଲେ 2 ହେଉଥିବ। କ'ଣ କ'ଣ ରହିଛି? 4 ଏବଂ 2। ଯେହେତୁ ଆମକୁ ମାଇନସ୍ 8 ଦରକାର, ତ ଏଇ ଦୁଇଟାଙ୍କ ମଧ୍ୟରେ ନିଶ୍ଚୟ ଗୋଟେ ମାଇନସ୍ ରହିବ। କେଉଁଠି? ମାଇନସ୍ 2, 4 ଏବଂ ମାଇନସ୍ 2। ଲେଖିବା ଏ ସ୍କୋୟାର ମିଶାଣ 4 A minus 2 A minus 8 equal to common କାଢ଼ି ନେବା। ଦେଖ ଏ ଗୁଣନ ଏ ପ୍ଲସ୍ 4 ହେଉଛି, ଏକୁ ଏ ଗୁଣିଲେ ଏ ସ୍କୋୟାର, ଏକୁ 4 ଗୁଣିଲେ 4, ମାଇନସ୍ 2 ଗୁଣନ ଏ ପ୍ଲସ୍ 4। ତ କେତେ ଆସୁଛି? A plus 4 A minus 2। ତ ଏ ମାଇନସ୍ 2 ଗୁଣନ ଏ ପ୍ଲସ୍ 4।
ତ ଏ ସ୍ଥାନରେ ଆମେ x minus 2 ମାନେ x minus 2 ସ୍ଥାନରେ ଏ ନେଇଛୁ, ତ ଏ ସ୍ଥାନରେ ଯେଉଁଠି ଲେଖାଯାଇଛି ଏବେ x minus 2 ଲେଖିନେବା। କେତେ ଆସୁଛି? ମାଇନସ୍ 2 ମାଇନସ୍ 2 ମାଇନସ୍ 4, ଅର୍ଥାତ୍ x minus 4 ଏବଂ x minus 2 plus 4ରେ ଆସୁଛି 4 2 ଗଲେ 2, x plus 2। 5 number କରିବା a plus 7 ଗୁଣନ a minus 10 plus 16। ସେହିପରି ଦେଖ a plus 7କୁ a minus 10ର ଗୁଣନ ହେଉଛି, ତ ଗୁଣନ କରିନେବା ପ୍ରଥମେ a ଗୁଣନ a minus 10 ମିଶାଣ 7 ଗୁଣନ a minus 10 ମିଶାଣ 16। ତ କେତେ ଆସୁଛି ନା a କୁ a ରେ ଗୁଣିଲେ a square minus a କୁ 10ରେ ଗୁଣିଲେ 10a ମିଶାଣ 7 କୁ a ରେ ଗୁଣିଲେ 7a ମିଶାଣ 7 କୁ ମାଇନସ୍ 10ରେ ଗୁଣିଲେ ମାଇନସ୍ 70 ପ୍ଲସ୍ 16। ତ ଏଠି ଦୁଇଟି ସଂଖ୍ୟା ଅଛି ମାଇନସ୍ 10a plus 7a, ମାନେ ସରଳ କରି ହେଉଛି କେତେ ଆସୁଛି a square minus 3a minus 54। ତ ମିଶାଇଲେ ମାଇନସ୍ 3 ଗୁଣିଲେ ମାଇନସ୍ 54 କେଉଁଠି ହେଉଛି ମାଇନସ୍ 9 ମିଶାଣ 6। ବିସ୍ତାରିତ ରୂପରେ ଲେଖିଲେ ଆସୁଛି a square minus 9a ମିଶାଣ 6a minus 54। Common କାଢ଼ିବା, କେତେ ଆସିଲା ଲାଷ୍ଟ ଆନ୍ସର୍ ନା a plus 6 ଗୁଣନ a minus 9। Last number କରିବା x minus 2y ର ହୋଲ୍ ସ୍କୋୟାର ମାଇନସ୍ 5 ଗୁଣନ x minus 2y plus 6। ତ ଏଠାରେ ନେବା ମନେକର ଉପରେ ଦେଖାଯାଉନି x minus 2y equal to a, ତ x minus 2y ର ହୋଲ୍ ସ୍କୋୟାର ସ୍ଥାନରେ ଲେଖିବା a square minus 5a plus 6। ତ ଏଠି ମିଶିଲେ 5 ଗୁଣିଲେ 6, କେଉଁ ସଂଖ୍ୟା ଦୁଇଟା ହେବ ନା ମାଇନସ୍ 3 ମାଇନସ୍ 2। ଲେଖିବା a square minus 3a minus 2a plus 6। Common କାଢ଼ିବା a ଗୁଣନ a minus 3 minus 2 ଗୁଣନ a minus 3। କେତେ ହେଉଛି ନା a minus 3 ଗୁଣନ a minus 2। ତ ଏ ସ୍ଥାନରେ ଆମେ କ'ଣ ନେଇଛୁ ନା x minus 2y ଲେଖିନେବା। X minus 2y minus 3 ଗୁଣନ x minus 2y minus 2। Next କ୍ଲାସ୍ରେ ଆମେ 4ର ଡି କରିବା।
ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।